ପିନା ସରିଗଲା ଆଉ ଏଇଟା ଆମେ ଦୁଇ ଲୋକ ବାହାରି ପଡ଼ିଛୁଁ। ଦେଖୁନ୍, ଏଇଟା ଅଛୁଁ ବାଟେ ଆଉ ସବୁଆଡ଼େ ପୁରା ଏକଦମ ହରା ଭରା ଖେତ ଅଛି, ଶାଗୁଆ ଶାଗୁଆ ଦିଶୁଛେ। ଆଉ ଏଇଟା ବାଟେ ଟିକେ ଅଟକିଛୁଁ ଆଉ କହିଦେସି ଆପଣମାନଙ୍କୁ କାହିଁ ଯାଉଛୁଁ ବୋଲିକିରି ଭାବିଲି। ତ ଇଟା ତ ଜାନିଛନ୍, ଦଶହରା ମାସ ଚାଲିଛେ ଆଉ ଚତୁର୍ଦ୍ଦଶୀ ତକ୍ ଏଇଟା ଚାଲିଥିସି ଯେନ୍ ଆମର୍ ଦଶହରା ମାସର ଯେନ୍ ଯାତ୍ରା, ବୋଇଲ ଯାତ୍ରା ମାନେ। ତ ଆମର୍ ପାଖେ ଏକା ଗାଁଟେ ଅଛେ, ମୋର୍ ବଡ଼ମା ଶାଶୁଘରର୍ ଗାଁ, ଯେନ୍ଟାକି ତୁଣ୍ଡା ବଲସନ୍। ଆଉ ସେନୁ ହେସି ଡଙ୍ଗର ଯାତ୍ରା, ବହୁତ ପ୍ରସିଦ୍ଧ ହେ। ବାକି ହେତ୍କି ତାମାନେ ଲୋକ ଲୋଚନକେ ନାଇଁ ଆସିପାରବାର୍ ଆଉ ମୁଇଁ ବି ନାଇଁ ଦେଖବାର୍ ତାଲି କହୁନ୍ ତ। ଚାଲୁନ୍ ଯିମା, ସେ ଆଶାରେ ତ ଯାଉଛୁଁ ଯେ ଆମର୍ ସେ ଯେନ୍ ଡଙ୍ଗର ଯାତ୍ରା, ବୋଇଲ ଯାତ୍ରାଟା ଦେଖ୍ମା ବୋଲି। ତ ଏଇଟା ବାଟେ ଅଛୁ। ଆଇଲା ବେଲେ ନିର୍ଧୁମ ଖରା ହଉଥିଲା ଆଉ ପୁରା ହାଚିନି କଳାହାଣ୍ଡିଆ ମେଘ ଦେଖାଲାନ। ଦେଖୁଁ ମହାପ୍ରଭୁଙ୍କର କାଣା ଦେ। ହଁ, ପୁରା ଅନ୍ଧାର କରି ଆନଲାନ, ସିଆଡ଼େ ତ ପୁରା ଅନ୍ଧାର। ତ ଯେଉଁ ଯିମା ଆଉ ଯାତ୍ରା ଦେଖି କେନ୍ତା କେନ୍ତା ହଉଛେ, ମତେ ବି ଟିକେ ବୋଲେ କେନ୍ତା ଲାଗୁଛେ, କେନ୍ତା କି ଦେଖ୍ମି। ଆଉ ବର୍ଷା ନାଇଁ ହେତା ଭଲ୍ କରି ଟିକେ ମୁଇଁ ବି ଦେଖତି, ମୁଇଁ ବି ଦର୍ଶନ କରତି ଆଉ ଆପଣମାନଙ୍କୁ ବି ଦର୍ଶନ କରାମି ବୋଲି ହିଁ ବାହାରିଛେ। ତ ଚାଲୁନ୍ ଯିମା ଆଗକେ।
ହଉଛେ ହଉଥାଉ।
ହଁ ତ।
ଆମର ଆଡ଼େ ନାଇଁ ହଉ।
ନାଇଁ ହେତା। ହଁ ତ, କେଠି ଦେଖ ତ ନେଲେ ମେଘ ପୁରା ଅନ୍ଧାର କରି ଆନଲାନ ବାକି।
ହଁ ପରା। ହଁ।
କେନ୍ତା ହେବା ଯେ?
ହଉ।
ଚାଷ ମାନେ ବଢ଼ିଆ ହେଇଛେ ହୋ, ଧାନ ମାନେ।
ପିଲାମାନେ ଚାଲୁ।
କାଁ ବେଲେ?
ଘଡ଼ଘଡ଼ି କଲାନ।
ଘଡ଼ଘଡ଼ କଲାନ ନା?
ହଁ, ବନ୍ଦ କର।
ବର୍ଷା ବହୁତଟେ ହେଇଯାଉଛେ ପୁରା। ଏଇଟା ଗୋଟେ ଜାଗାରେ ଆମେ ବାଟେ ଅଟକିଛୁଁ। ଭଲେ କେନ୍ତି କି ସବୁ ପୁରା ତ ଜଙ୍ଗଲ ଜଙ୍ଗଲ ପୁରା ରାସ୍ତା ଥିଲା। ବାକି ଆଚନି ଏଇଟା ପୁରା ଏକଦମ ଛୋଟ କୁଟି ବେଲେ ପାନଗୁଡ଼ା ବାଗିଟା ଗୋଟେ କେନ ଗୋଟେ ବନା ହେଇଥିଲା କେନ୍ତି କରି ଯେ। ଏଇଟା ଭାଇ ଜଣେ ତାଙ୍କର ସେ ବାଲବାଲା ଯେନ୍ ବିକି ବୁକା ଯାଏସନ୍, ସେ ବି ଆସିକରି ଅଟକି ଦେଇଛନ୍, ଆମେ ଅଟକିଛୁଁ। କେନ୍ତି କରି ଯାଏସୁଁ ଯେ ମହାନ ମୁସ୍କିଲ ହେଇଗଲାନ।
ତାଙ୍କର ସବୁ ପାଣି ମାନେ ଫ୍ରେଶ ଫ୍ରେଶ ହେଇଯାଉଛି। ଫ୍ରେଶ ଫ୍ରେଶ ପାଣି।
ବର୍ଷା ଟିକେ ଛାଡ଼ଲା କି ଫେର୍ ବାହାରିକିରି ପଲେଇ ଆଇଲୁ। ଆଉ ଦେଖୁଁ, ଜଲଜଡ଼ କ୍ରସ୍ କରି ସାରିଲୁନ, ଆହୁରି ଅଛେ ବୋଧେ 5-6 କିଲୋମିଟର ହେନ୍ତା ବାଗିର୍ ଲାଗୁଛେ। ତ ଟିକେ ଏଇଟା ଅଟକିଛୁଁ ବେଲେ ପୁରା ଭିଜିଗଲା ଲେଖେନ୍ ଲାଗଲା, ଭଲ୍ ନାଇଁ ଲାଗଲା, ସେକସେକା ଲାଗୁଛେ। ଆଉ ତଥାପି ଏନୁ ଯଦି ନାଇଁ ରହିଥିତୁ ବେଲେ ତ କେ ଜିନିଷେ ପୁରା ନିର୍ଧୁମ ବର୍ଷା ଆଉ ଘଡ଼ଘଡ଼ ଚଡ଼ଚଡ଼ ଏତେ ହେଲା ଯେ ଭାବୁଥିଲୁ ଟିକେ ବର୍ଷା ଛାଡ଼ଲେ ଫେର୍ ବଲାଙ୍ଗୀର ବେକ୍ କରିଯିମା ବାଗି ଲାଗଲାନ, ଦେଖି ନି ପାରୁ ବାକି। ବେଲେ ଯେହେତୁ ବର୍ଷା ଟିକେ ଛାଡ଼ଲାନ, ଯାଉଁ ଯିମା, ଯେତ୍କି ଥିବେ ଭଗବାନ ଯେନ୍ତା ତାଙ୍କର ହିସାବରେ ଦର୍ଶନ ଦେବେ ଆଉ ଦେଖ୍ମା। ତ ଚାଲୁନ୍ ଯିମା ଫେର୍ ଆଗ୍କେ।
ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ମୋର୍ ବଡ଼ମା ଶାଶୁଘରର୍ ବାଟେ। ଆଉ ଇହାଚିନି ପୁଡ଼ାପାଟ ଦେବତାକେ ସେମାନେ ଗୋଡ଼ ଧୁଇସନ୍, ତ ଘରକେ ଡାକି ନେସନ୍। ତ ଯିମା ତାଙ୍କର୍ ଠାନେ, ସେନୁ ଯେନ୍ ପୂଜା ପାଠ କରବେ, ସେନୁ ବି ପୁଡ଼ାପାଟକେ ଦର୍ଶନ କର୍ମା।
ତମେ ଧର।
କାଣା ହେଲା ଏଇଟା?
କାଁ କଲା ଯେ ପଚରା, ସବୁଦିନ ତାର ପଛେ ପଛେ ବୁଲୁଥିଲେ, କାଁ ହେଲା ଯେନ୍ତା କରୁଛି।
କାହିଁ ଯାଇଛେ ଆଜି ସେ? କରୁଛେ ବୋଇଲେ ଦେଖ।
ଆଜି ସେନୁ
ଦର୍ଶନ ବୋଲେ ତୋର ଯଦି ଯାତ୍ରା ପାତି ଦିନ ସେ ଯଦି ହସ୍ପିଟାଲ ପଡିଲା ବୋଇଲେ କେନ୍ତା କଥା ଏଇଟା କହ ତ। ହଁ, ହେଟା ତ ଠିକ କଥା। ହଁ, ହେଟା କହ, ହେତ୍କି କହ। ବାସ୍।
ତୁଇ ତାର
ବାସ୍, ହେଟା କହ।
ଆସ, ଆସ, ଆସ।
ସେଟା ତ ସେ ମୁଇଁ ନି ରଖଲା କିଏ ରଖୁଛି? ମରୁ ମୁଇଁ ଉତ୍ପତ୍ତି ହେଇଛେ, ସେ ମୋର୍ ରୂପ ବର୍ଣ୍ଣନ ଦେଖବାର୍ ଲାଗି ଲୋକ ନେଇ, ବୁଝିଲୁ?
ତୋତେ ଭରସା କରୁଛେଁ, ତୁଇ ଯାହା କରୁଛୁ କର। ତୋ ନାଁ ସବୁବେଳେ ଜୟ ଜୟକାର ହଉ, ଏତ୍କି ଚାହୁଁଛେଁ।
କାତର ନି ହୋ, ସେନେ ଯଦି ଯୋଉ ହେବା କାହିଁ
ତମେ ସାଇଡ୍
ବୁଝିଲୁ?
ଯାଅ, ଯାଅ।
କେନ୍ତା ଉନା ନି କରବାର୍।
ନିଅ, ହେଲା ନା, ନିଅ। ନିଅ, ଆପଣଙ୍କୁ ନିଅ। ଚାଲ, ଆଗେ ଚାଲ, ଆଗେ ଯାଅ। ଉଠୁଛି, ଠିକ୍ ଅଛି।
ଇନକେ ବି ଆଇବା କେନ୍ ଯେ?
ବଜାବ, ବଜାବ।
ଶେଷ ଇନକେ ବି?
ବଜା ଟିକେ।
ହଁ, ଇନ। ରଖ। ଚପଲ ଭିତରକେ ନେଇଯିମା।
ହେଲା, ଆର୍ ନାଇଁ ଦିଏ ବର୍ଷା ପରେ ହଉଛେ ବୋ।
ଚલો ଦେ ଗୁଟା ସାରେ। ଏ କାକେ ଛୁଆମାନଙ୍କୁ ଦିଅନି ଘଣ୍ଟ ହେଇଗଲା ଦେଖ ରେ ବୁଆ।
ଆସ।
ଚାଲ ଚାଲ ଚାଲ। ଧୂପ ଦେ ଶେଷ।
ବଲାଙ୍ଗୀର ପାଖେ ଅଛେ ତୁଣ୍ଡା ଗାଁ। ଆଉ ତୁଣ୍ଡା ଗାଁ ଥି ପୂଜା ପାଏସନ୍ ସିକେଲପାଟ ଦେବତା ଆଉ ପୁଢ଼ାପାଟ ଦେବତା। କିଛି କାରଣବଶତଃ ସେଟା ନାଇଁ ଆସବାର୍, ଆମର୍ ସିକେଲପାଟ ଦେବତା କାହାକେ ନାଇଁ ଲାଗବାର୍, ବାକି ପୁଢ଼ାପାଟ ଦେବତା ବାକି ପୂଜା ପାଏସନ୍ ଯେନ୍ତା କଲେ ବି ଦୁହି ଲୁକ। ଆଉ ଇହାଚିନି ଖାଲି ପୁଢ଼ାପାଟ ଦେବତା ହିଁ ଲାଗୁଛନ୍। ତ ଗାଁ ଯାକି ବୁଲେଇ ବୁଲେଇ ପୁଢ଼ାପାଟ ଦେବତାଙ୍କର୍ ପୂଜା କରାହେସି, ଘରେ ଘରେ ପୁରେ ପୁରେ ଗୋଡ଼ ଧୁଆ ହେସି। ଆଉ ଯାହା ବି ଯେନ୍ ମାନେ ଯାଚନା କରିଥିସନ୍ ଏନ୍ତା ଛତର୍ ମାନେ ଦେସନ୍, ଯେ ପୋଡ଼ ବଲି ଦେସି, ଯେ ଜାଣା ତାମାନେ ଯାଚନା କରିଥିସନ୍, ଯେ ଜାଣା ଭକ୍ତିରେ ଡାକ୍ସି ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି କହେସନ୍। ଆଉ ନାଇଁ ହଉଥିତା ବେଲେ ଯେନ୍ ଆମେ ଦେଖୁଛୁଁ ଛେଲ୍ ହେଲା କି ମେଢ଼ି ହେଲା କି ପୋଡ଼ ହେଲା ଦେତେ କେଁ, ବାକି ଗାଁ ଭିତରେ ସେ ବଲିଟା ନାଇଁ ହୁଏ। ଦେବତା ଯେତେବେଲେ ବୁଲି ବୁଲା ସାରସନ୍ ଆଉ ତାଙ୍କୁ ଡଙ୍ଗର ଉପରକେ ଚଢ଼ା ଯାଏସି, ସେନୁ ଏକା ବଲିମାନେ ସବୁ ଦିଆଯାଏସି। ଇଟା ଦେଖୁନ୍, ଯେନ୍ କହୁଥିଲି ପୋଢ଼ ଛେଳି ସବୁ ଧରିକି ଯାଏସନ୍ ବୋଲିକରି। ଆଉ ଇନୁ ଖାଲି ନିକେଁ ଦେବତା ଟିକେ ଛିଁ ଦେସନ୍ ଆଉ ତାଙ୍କର୍ ଯେନ୍ ପୂଜା ପାଠ କରିଥିସନ୍ ହେଥିର୍ଲାଗି ତାଙ୍କୁ ଦେଖୁନ୍ ପୁରା ତାଙ୍କର୍ ସେ ଯେନ୍ ଅର୍ପଣ କରି ସାରିଛନ୍ ବୋଲି ଫୁଲମାଲା ମୁଲି ଦେଇ ସାରିଛନ୍। ତ ଇନୁ ଏକା ଇଟା ନାଇଁ ହୁଏ କିଛି, ସବୁ ସେ ଡଙ୍ଗର ଉପରେ ହିଁ ହେସି, ଯେନ୍ତାକି ମୁଇଁ କହୁଥିଲି। ତ ସେ ସବୁ ଦେଖବାର୍କେ ହେଲେ ଡଙ୍ଗର ଉପରକେ ଯିବାର୍କେ ପଡ଼ବା।
ମୋର୍ ବିହାକେ ନେଇକେ 20-21 ବରଷ ହେଇଗଲେ ବି ଆଉ ଇ ଗାଁରେ ମୋର୍ ବଡ଼ମା ଶାଶୁ ଘରେ ଥିଲେ ବି ଦେଖୁନ୍ ତ କେନ୍ତା ବେଲେ ମୁଇଁ ନେଇ ଦେଖିଥେଇ ଇ ଯାତ୍ରା, ଇ ଡଙ୍ଗର ଯାତ୍ରା ନେଇ ଆସିଥେଇ କେବେ। ଆଉ ବୋଧେ ଏତ୍କି ଦିନ ତକ୍ ମୋର୍ ଭାଗ୍ୟ ମତେ ନେଇ ଡାକିଥେଇ ତାଙ୍କୁ ଦର୍ଶନ କରବାର୍ ଲାଗି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ ଦେଖୁନ୍ କେତେ ଘଡ଼ଘଡ଼ ଚଡ଼ଚଡ଼ ବର୍ଷା ଭିତରେ ମତେ ଲାଗୁଥିଲା ବଲାଙ୍ଗୀର ରିଟର୍ନ ଯିବାର୍କେ ପଡ଼ବା, କିନ୍ତୁ ସବୁ ତାର୍ ଦୟା ଏ। ଖୁସି ଲାଗୁଛି ଯେ ମୁଇଁ ବି ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରାଲି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗ୍ବା। ଡଙ୍ଗର ଯାତ୍ରା, ଚୁଡାଖାଇ ଯାତ୍ରା ବୋଲିକରି ଇଟାକେ କହେସନ୍। ଆଉ ଚୁଡାଖାଇ ବେଲେ ମୁଇଁ ଦେଖୁଥିଲି ଯେନୁ ଚାଉଲ ଝିଣ୍ଟସନ୍ ହେନୁ ଚୁଡ଼ା ବି ଝିଣ୍ଟି ଝିଣ୍ଟି କରି ତାଙ୍କୁ ପୂଜା କରୁଥିଲେ। ତ ଏଇଟାକେ ଚୁଡାଖାଇ ଯାତ୍ରା। ଆଉ ହେନୁ ନିକେଁ ଦେଖାମି ବହୁତ ବଢ଼ିଆ ଯାତ୍ରା ହଉଛି। କେନୁ କହୁନ୍ ତ ଡଙ୍ଗର ପାଖେ। ତ ଇ ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲା ଆଉ ହେତେ ଗଡ଼ଗଡ଼ ଚଡ଼ଚଡ଼ ବର୍ଷାରେ ଯାଇକିନା ମତେ ଇ ଭିଡ଼ିଓ ମାନେ କାଟିଦେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ତ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର।
କରମି। ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୁଡ଼ିକି ରହୁନ୍। ତ ଗାଁ ଭିତର ଯାତ୍ରା ବି ଦେଖମା ଆଉ ଡଙ୍ଗର ପାଖକେ ବି ଯିମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଏ ଭିଡ଼ିଓଟା ଆଗକେ ଫିର୍।